ଲୁହାପଥର ଗ୍ରେଡ୍ ହେରଫେର ଅଭିଯୋଗ, ଖଣି କମ୍ପାନୀ ଓ ଇସ୍ପାତ ସଂସ୍ଥାଙ୍କୁ ଓଡ଼ିଶା ସରକାରଙ୍କ କଡ଼ା ଚେତାବନୀ। ଲୁହାପଥର ଗ୍ରେଡ୍କୁ ଭୁଲ ଭାବରେ ଦର୍ଶାଇ ସରକାରୀ ରାଜସ୍ୱରେ କ୍ଷତି ଘଟାଇବା ଅଭିଯୋଗକୁ ନେଇ ଓଡ଼ିଶା ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଖଣି ଲିଜ୍ଧାରୀ ଏବଂ ପ୍ରମୁଖ ଇସ୍ପାତ କମ୍ପାନୀମାନଙ୍କୁ ଏନେଇ କଡ଼ା ଚେତାବନୀ ଦିଆଯାଇଛି। ସରକାରୀ ଯାଞ୍ଚରେ କେତେକ ଲିଜ୍ଧାରୀ ଲୁହାପଥରର ପ୍ରକୃତ ଗ୍ରେଡ୍ଠାରୁ କମ୍ ଗ୍ରେଡ୍ ଦର୍ଶାଇଥିବା ଅଭିଯୋଗ ହୋଇଛି। ଫଳରେ ରୟାଲ୍ଟି, ନିଲାମ ପ୍ରିମିୟମ ଏବଂ ଅନ୍ୟାନ୍ୟ ସରକାରୀ ଦେୟରେ ରାଜ୍ୟର ବ୍ୟାପକ ରାଜସ୍ୱ କ୍ଷତି ହୋଇଥିବା ସରକାର କହିଛନ୍ତି। ତେବେ ଗ୍ରେଡ୍ ହେରଫେର, ଭୁଲ ଘୋଷଣା କିମ୍ବା ଖଣିଜର ମୂଲ୍ୟ ଲୁଚାଇବା ଭଳି କାର୍ଯ୍ୟକୁ ଗୁରୁତର ଅପରାଧ ଭାବରେ ନିଆଯିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜୁଲାଇ 13ରେ ଅନୁଷ୍ଠିତ ବୈଠକରେ ଖଣି ଓ ଇସ୍ପାତ କମ୍ପାନୀମାନଙ୍କୁ ସ୍ପଷ୍ଟ ଭାବରେ କୁହାଯାଇଛି। ପୂର୍ବରୁ ଯୋଡ଼ା, କୋଇଡ଼ା, ଯାଜପୁର ରୋଡ, କେନ୍ଦୁଝର ଓ ବାରିପଦା ଖଣି ସର୍କଲର 65ଟି ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସନ୍ତୋଷଜନକ ଉତ୍ତର ନ ମିଳିଲେ ଲିଜ୍ ବାତିଲ ଓ ପରଫର୍ମାନ୍ସ ସିକ୍ୟୁରିଟି ଜବତ ହେବାର ଚେତାବନୀ ମଧ୍ୟ ଦିଆଯାଇଛି। ଏହି ତାଲିକାରେ ବହୁ ଗୁରୁତ୍ୱପୂର୍ଣ୍ଣ ମାଇନିଂ ସଂସ୍ଥାର ନାଁ ରହିଛି। ତେବେ କିଛି କମ୍ପାନୀ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଖଣିର ଭୂତାତ୍ତ୍ୱିକ ଗଠନ ଅନୁଯାୟୀ ଗ୍ରେଡ୍ ନିର୍ଣ୍ଣୟ ହୁଏ ଏବଂ ଏଥିରେ କୌଣସି ଇଚ୍ଛାକୃତ ହେରଫେର ହୋଇନାହିଁ ବୋଲି କହିଛନ୍ତି। ସିଏଜିର ରିପୋର୍ଟ ଅନୁସାରେ 2020-21 ଓ 2021-22 ମଧ୍ୟରେ ଲୁହାପଥର କମ୍ ମୂଲ୍ୟାୟନ ଯୋଗୁଁ ପ୍ରାୟ 4,162,079 କୋଟି ରାଜସ୍ୱ କ୍ଷତି ହୋଇଥିବା ଆକଳନ ହୋଇଛି। ଏହାପରେ ରାଜ୍ୟ ସରକାର ତୃତୀୟ ପକ୍ଷ ସାମ୍ପଲିଂ, ଡିଜିଟାଲ ଟ୍ରାକିଂ, କଡ଼ା ଯାଞ୍ଚ ବ୍ୟବସ୍ଥାକୁ ଆହୁରି ଜୋରଦାର କରିଛନ୍ତି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲୁହାପଥର କମ୍ ମୂଲ୍ୟାୟନ ଯୋଗୁଁ ଗ୍ରେଡ୍ ହେରଫେର ଯେଉଁ ଅଭିଯୋଗ ଇଏ କରାଯାଉଛି, ରାଜ୍ୟ ସରକାର ୟାକୁ ବେଶ ଗୁରୁତର ସହିତ ନେଇଛନ୍ତି ଏବଂ କଡ଼ା ନଜର ମଧ୍ୟ ରଖିଛନ୍ତି। ରାଜସ୍ୱ କ୍ଷତି କିଭଳି ରୋକାଯାଇ ପାରିବ, ଲୁହାପଥର ଗ୍ରେଡ୍ ହେରଫେର ଯୋଗୁଁ ଯେଉଁ ରାଜସ୍ୱ କ୍ଷତି ହେଉଛି ତାକୁ ରୋକିବା ଦିଗରେ ସରକାର ବର୍ତ୍ତମାନ କଡ଼ା ନଜର ରଖିଛନ୍ତି। ଶ୍ରୀଯୁକ୍ତ ଦାସ।
ହଁ, ନମସ୍କାର। ନିଶ୍ଚିତ ଭାବରେ ଆପଣଙ୍କର ଇନ୍ସପେକ୍ସନରେ ତ ସରକାର ପାଇଛନ୍ତି ଯେ ଗ୍ରେଡ୍ ମ୍ୟାନିପୁଲେସନ ହେଇଛି, ତେଣୁ ତାକୁ ନେଇକି ନୋଟିସ କରିଛନ୍ତି। ଯଦିଓ ବଡ ବଡ କମ୍ପାନୀ ଯୋଉମାନେ ଅଛନ୍ତି ସେମାନେ ତାକୁ ଖଣ୍ଡନ କରିଛନ୍ତି ଏବଂ ମାନେ ବର୍ତ୍ତମାନ ମାନେ ସରକାର ତାକୁ ନିଶ୍ଚିତ ଭାବରେ ଯାଞ୍ଚ କରୁଛନ୍ତି ଏବଂ ଇଣ୍ଡଷ୍ଟ୍ରିର ମଧ୍ୟ ତାଙ୍କର ଯୋଉ ରିପ୍ରେଜେଣ୍ଟେସନ ସେମାନେ ଯାହା କହୁଛନ୍ତି ସେଇଟା ମଧ୍ୟ ଶୁଣୁଛନ୍ତି। ତେଣୁ ସରକାର ଯେତେବେଳେ ବେଆଇନ ଖଣି କାରବାର ରୋକିବା ପାଇଁ ସରକାରଙ୍କ ତରଫରୁ ବହୁତ ଗୁଡାଏ ପଦକ୍ଷେପ ଆପଣ ଜାଣିଛନ୍ତି ନିଆଯାଇଛି। ତେଣୁ ସରକାର ଗୋଟେ ଦୃଷ୍ଟିରୁ ଯେମିତି ରାଜସ୍ୱ ଲସ୍ ନ କରନ୍ତି ତାକୁ ନେଇକି ମଧ୍ୟ ସରକାର ସଚେତନ ହେଇକି କାର୍ଯ୍ୟାନୁଷ୍ଠାନ କରୁଥିବା ପରିଲକ୍ଷିତ ହଉଛି।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ବିସ୍ତୃତ ଆଲୋଚନା ପାଇଁ। ଲୁହାପଥର ଗ୍ରେଡ୍ ହେରଫେର ଅଭିଯୋଗ, ଖଣି କମ୍ପାନୀ ଏବଂ ଇସ୍ପାତ ସଂସ୍ଥାଙ୍କୁ ଓଡ଼ିଶା ସରକାରଙ୍କର ଇଏ କଡ଼ା ଚେତାବନୀ। ଭୁଲ ଭାବରେ ଲୁହାପଥର ଗ୍ରେଡ୍କୁ ଦର୍ଶାଇ ସରକାରୀ ରାଜସ୍ୱରେ କ୍ଷତି ପହଞ୍ଚାଇବା ଏବଂ କ୍ଷତି ଘଟାଇବା ଅଭିଯୋଗକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ସରକାର।